ଓଡ଼ିଶାର କେଉଁ ଦିଗକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ କ'ଣ ବଦଳାଇବାକୁ ଚାହିଁବେ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିତ୍ର କ'ଣ ଆପଣ ଦେଖିପାରୁଛନ୍ତି?
ଆମେ ଚାହିଁବୁ ସମସ୍ତଙ୍କୁ ପାନୀୟ ଜଳ ମିଳୁ, ଖାଦ୍ୟ ମିଳୁ। ଏମିତି ନାହିଁ କି ଲୋକ ଭାତ ଲୁଣ ଖାଆନ୍ତୁ କି ଆମେ ଆପଣ ଦେଖିଛନ୍ତି, ଥରେ ଦେଖାଉଥିଲେ ଯେ ଖାଇବା ପାଇଁ ମିଳୁନି ଲୋକମାନଙ୍କୁ।
ଏ ନୂଆ ସରକାର ଆପଣଙ୍କଠୁ କେବେ ପରାମର୍ଶ ମାଗୁଛନ୍ତି ଏ ବାବଦରେ?
ଦେଖନ୍ତୁ, ସେ ବିଷୟରେ ମୁଁ କିଛି କମେଣ୍ଟ କରିବିନି।
ସ୍ୱାସ୍ଥ୍ୟକୁ କେମିତି ବଦଳାଇବା ସ୍ୱାସ୍ଥ୍ୟ ଦିଗକୁ?
ନୂଆ ଆଉ ପୁରୁଣା ସେମାନଙ୍କର ଆଡ଼ଭାଇଜର ଅଛନ୍ତି, ତେଣୁ ଆମର ଆଡ଼ଭାଇଜର ଆବଶ୍ୟକ ନାହିଁ। ତେଣୁ ଲୋକଙ୍କର ଆଡ଼ଭାଇଜର ଅଛନ୍ତି, why you need Doctor Subrata ଅଛନ୍ତି, ଡକ୍ଟର ରେଡ୍ଡି ଅଛନ୍ତି।
କିନ୍ତୁ ଡକ୍ଟର ଅଶୋକ ମହାପାତ୍ରଙ୍କ ବି ତ ଆବଶ୍ୟକତା ରହିଛି ନା?
ଦେଖନ୍ତୁ, ଯଦି କେହି ଆଡ଼ଭାଇଜ ମାଗନ୍ତି ତାହେଲେ ଆମେ ଆଡ଼ଭାଇଜ ଦେବା, ସେଟା ଉପଯୋଗ ହେବ, ଉପଯୋଗ ଗ୍ରହଣୀୟ ହେବ।
ସାର୍, ମୁଁ ଦୁଇ ତିନିଟି ପ୍ରଶ୍ନ ପଚାରିକି ଆପଣଙ୍କୁ ଛାଡ଼ିଦେବି ଯେ ଏମ୍ସର କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ଆପଣ ଭୁବନେଶ୍ୱର ଏମ୍ସର ପ୍ରଥମ ନିର୍ଦ୍ଦେଶକ ସାର୍, କିନ୍ତୁ ଏପର୍ଯ୍ୟନ୍ତ ଏମ୍ସ ଆମେ ଜାଣିଛୁ ଯେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ସେଠି ଲୋକ ପାଇବା କଥା, କିନ୍ତୁ ଏମିତି ଅବସ୍ଥା ଅଛି ସାର୍, ଏତେ ପପୁଲେସନ୍ ଭିତରେ ଆମେ ଏମ୍ସକୁ ଗଲାବେଳେ ଭାବିପାରୁଛୁ ଯେ ଆମେ ସିଟ୍ଟେ ପାଇବୁ ତ, ଆମକୁ ଆଡ଼ମିସନ୍ ମିଳିବ ତ? ଆପଣଙ୍କୁ ଲାଗୁଛି କି ଯେ ଯେଉଁ ଦାବି ଉଠୁଛି ଯେ ଆଉ ଗୋଟେ ଏମ୍ସ ଦରକାର ଓଡ଼ିଶାରେ, ଆପଣ ସେଥିରେ ସହମତ? ଆପଣ ସେ ଦାବି ସହିତ?
ପାର୍ସିଆଲ ସହମତ, ପାର୍ସିଆଲ ଅସହମତ। ଦେଖନ୍ତୁ, AIIMS is not a building. AIIMS is a institution with work culture, credibility and dedication. ଆମେ ବିଲ୍ଡିଂ କରିଦେଲେ ଏମ୍ସ ହେଇଯିବନି। ଆପଣ ବିଲ୍ଡିଂ ପଛେ ଖରାପ ହଉ, ଭଲ ଡାକ୍ତର ଥାନ୍ତୁ। ଆମେ ସୁଶ୍ରୁତ ଯଦି ଗଛ ତଳେ ବସିକରି ପ୍ଲାଷ୍ଟିକ୍ ସର୍ଜରୀ କରିପାରୁଥିଲେ, ତାହେଲେ ଆମ ବିଲ୍ଡିଂ ଉପରେ ଗୁରୁତ୍ୱ ଅଧିକା ଗୁରୁତ୍ୱ ହେବା ଦରକାର quality doctors, quality nurses, trained nurses. ଆମ ଦେଶରେ ବର୍ତ୍ତମାନ 24 ନା 25ଟି ଏମ୍ସ ହେଇଗଲେଣି, କିନ୍ତୁ ଯଦି ଆମର ପ୍ରଥମ ଚାରିଟା ଏମ୍ସ ଛାଡ଼ିଦେବା, ଏମ୍ସ ଭୁବନେଶ୍ୱର ସେକେଣ୍ଡ ନମ୍ବର ଅଛି ଆପଣ AIIMS Delhi, AIIMS Bhopal third number ଅଛି, ଏମ୍ସ ଯୋଧପୁର ଥାର୍ଡ଼ ନମ୍ବର ଅଛି, ଭୋପାଳ ଫୋର୍ଥ ନମ୍ବର ଅଛି, ପାଟନା ଏମିତି ଅଛି। କିନ୍ତୁ ଯେଉଁ ନୂଆ ଏମ୍ସ ହେଇଛି, ବହୁତ ଗୁଡ଼ିଏ ଏମ୍ସରେ 10 ବର୍ଷ ହେଇଗଲାଣି, ତାଙ୍କର ବିଲ୍ଡିଂ ହେଇନି, ତାଙ୍କର ରୋଡ଼ ମ୍ୟାପ୍ ହେଇନି। ଫର୍ ଏକ୍ଜାମ୍ପଲ୍, ଗୋଟେ ଆମର ପାଟନାରେ ଗୋଟିଏ ଏମ୍ସ ଅଛି, ବିହାର ଗଭର୍ଣ୍ଣମେଣ୍ଟଙ୍କର ରିକ୍ୱେଷ୍ଟରେ ଗୋଟେ ଦରଭଙ୍ଗାରେ ହେବ। ଯଦି ପାଟନା ଆଉ ଦରଭଙ୍ଗାର distance 70 kilometers, why do should we have two AIIMS in 70 kilometer distance? I have not understood. AIIMS cannot be a political consideration, it should a health consideration. Is not correct? ତେଣୁ ଆମେ ଯେତେବେଳେ ଗୋଟେ ଏମ୍ସ କରୁଛୁ ଦରଭଙ୍ଗାରେ, ଗଲା 5 ବର୍ଷ ଭିତରେ ତାଙ୍କର ପ୍ରୋଜେକ୍ଟ ନାହିଁ, ତାଙ୍କର ବାଉଣ୍ଡରୀ ନାହିଁ, ତାଙ୍କର ଓପିଡି ନାହିଁ, କିନ୍ତୁ ଗୋଟେ ଆପ୍ରୁଭ୍ ହେଲା ଗୋଟେ ଏମ୍ସ କରିବା।
ସାର୍, ସବୁବେଳେ ଏ ଚର୍ଚ୍ଚା ଆପଣ ମଧ୍ୟ ଶୁଣୁଥିବେ ଯେ ଓଡ଼ିଶାରେ ଡାକ୍ତର ନାହାନ୍ତି। ଏ ଅଭାବଟାକୁ କେମିତି ଆମେ ଦୂର କରିପାରିବା? ଆପଣଙ୍କ ପରାମର୍ଶ ସେ ଦିଗରେ କ'ଣ?
ଦେଖନ୍ତୁ, ଯେତେବେଳେ କୋଭିଡ଼ ହେଲା, ମୁଁ ତ ଆନାଲିସିସ୍ କରୁଥିଲି, ଆମ ଦେଶରେ 2 ଲକ୍ଷ ଡକ୍ଟର ଅଭାବ ହେଲା। ଆମେ ସେତେବେଳେ ଆମର ସେତେବେଳେ ପ୍ରଡ୍ୟୁସ୍ କରୁଥିଲେ around 75,000 doctors per year. ଗଲା ବର୍ଷଠୁ ଆମର ସଂଖ୍ୟା ବଢ଼ିକିରି 1,10,000 ହେଇଛି, 20,000 ହେଇଛି। 2011-12ରେ ମୁଁ ଯେତେବେଳେ ଥିଲି ଏମ୍ସିଆଇର ପୋଷ୍ଟ ଗ୍ରାଜୁଏଟ୍ ଚେୟାରମ୍ୟାନ୍, ଦିଲ୍ଲୀ ଏମ୍ସିଆଇର, ମେଡ଼ିକାଲ କାଉନସିଲ୍ ଇଣ୍ଡିଆ, ସେତେବେଳେ ଆମର MBBS seat ଥିଲା 25,000, ତା ବଢ଼େଇକି 36,000 କରାଗଲା, 50% ବଢ଼ିଗଲା। ତା ମାନେ 2012ଠୁ 24,000 ଭିତରେ 25,000ଠୁ 1,20,000 ହେଲାଣି। ତେଣୁ we have increase the number of seats, but question ହେଲା, do you have quality teacher? ଯଦି ଆମେ କ୍ୱାଲିଟି ଟିଚର ନ ହେବ, ତାହେଲେ ସେମାନେ ଥାର୍ଡ ରେଟ୍ ଡକ୍ଟର ହିଁ ହେବେ।
କ୍ୱାଲିଟି ସେବା କେମିତି ଆମେ ପାଇବା?
କ୍ୱାଲିଟି ସେବା କରିବେନି। ଦ୍ୱିତୀୟ ଜିନିଷ ହେଲା, ମୁଁ ସବୁବେଳେ ଭାବେ ଯେ ହେଲ୍ଥଟାକୁ ଆଉ ହେଲ୍ଥ ଆଉ ଶିକ୍ଷାଟାକୁ ଆମେ ପ୍ରାଇଭେଟ୍ କରିବା କଥା ନୁହେଁ। କାରଣ ଯିଏ 50 ଲକ୍ଷ କି କୋଟିଏ ଦେଇକରି MBBS କଲା, ତାଠୁ ସେବା ମନୋବୃତ୍ତି କେଉଁଠୁ ଆସିବ? ଯଦି ଆମେ କହିବା ନାହିଁ, ଆମ ପାଖରେ, ସରକାରଙ୍କ ପାଖରେ ପଇସା ନାହିଁ ମେଡ଼ିକାଲ କଲେଜ କରିବା ପାଇଁ, ଜଣେ ପ୍ରାଇଭେଟାଇଜ କରିଦେଲେ ଭଲ କଥା। ତ ପ୍ରାଇଭେଟ ଯିଏ 1 କ୍ରୋଡ଼ କି 50 ଲକ୍ଷ କି 25 ଲକ୍ଷ ଖର୍ଚ୍ଚ କଲା, ସେ କେମିତି ଫ୍ରି? ମୁଁ ଆପଣଙ୍କୁ କହିଲି, ମୁଁ 4 ବର୍ଷରେ 4000 ଟଙ୍କା ଖର୍ଚ୍ଚ କରିଥିଲି, ସେଇଟା ମଧ୍ୟ ଗଭର୍ଣ୍ଣମେଣ୍ଟରୁ ଲୋନ୍ ନେଇକରି। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଦେଖିଥାନ୍ତେ ଯେ ଆମେ ମେଡ଼ିକାଲ
ଆପଣ ଏମ୍ସକୁ ନେଇକି ଯେଉଁ ସ୍ୱପ୍ନ ଦେଖିଥିଲେ ଭୁବନେଶ୍ୱରରେ, ସେ ସ୍ୱପ୍ନ ଧୀରେ ଧୀରେ ସାକାର ହେବାକୁ ଯାଉଛି ନା ନାଇଁ ଆପଣଙ୍କ ସ୍ୱପ୍ନ?
ଆମ ଏମ୍ସ ତ ଭଲ ଅଛି, ନମ୍ବର 2ରେ ଅଛି। ଦେଖନ୍ତୁ, ଯଦି ଭଲ ସୁନାମ ନଥାନ୍ତା, ଦିନକୁ 5-6 ହଜାର ପେସେଣ୍ଟ ଆସନ୍ତିନି। ଲୋକ 4ଟା ବେଳୁ। ପ୍ରୋବ୍ଲେମ୍ ହେଲା ଆମର ଡିମାଣ୍ଡ ସପ୍ଲାଏ।
ସାର୍, କିନ୍ତୁ ଗୋଟେ ପେସେଣ୍ଟର କଥା ଆପଣ ଚିନ୍ତା କରନ୍ତୁ ଯେ ଗୋଟେ ପେସେଣ୍ଟ ଯାଉଛି ଯେତେବେଳେ ଏମ୍ସକୁ ନେଇକିରି ବା ତା ଆଖି ଆଗରେ ଏମ୍ସକୁ ରଖିକିରି, ସେ ସିଟ୍ଟେ ପାଇବ ନାହିଁ, ସେ ବାହାରେ ରହିବ, ଲମ୍ବା କ୍ୟୁରେ ରହିବ, ଏସବୁ ଦେଇକିରି ସେ ଏମ୍ସକୁ ଯିବାକୁ ମଧ୍ୟ ଡରୁଛି ଯେ ମୁଁ ଗଲେ
ବହୁତ ଦୁଃଖ, ବହୁତ ଦୁଃଖ। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଏମ୍ସ ଦିଲ୍ଲୀ କଥା। ପ୍ରତିଦିନ 15,000 ପେସେଣ୍ଟ ଆସୁଛନ୍ତି। ମୁଁ ଯେତେବେଳେ ଏମ୍ସ ଦିଲ୍ଲୀ ଯାଇଥିଲି, ସେତେବେଳେ 500 ବେଡ୍ ଥିଲା, ବର୍ତ୍ତମାନ 4500 ବେଡ୍, 5000 ଖଣ୍ଡେ ବେଡ୍। କିନ୍ତୁ ମୁଁ ଯେତେବେଳେ ନ୍ୟୁରୋସର୍ଜରୀ ଜଏନ୍ କଲି, ସେତେବେଳେ ଆମର 25ଟି ବେଡ୍ ଥିଲା ଆଉ 3 ମାସ ୱେଟିଂ ଥିଲା। ମୁଁ ଯେତେବେଳେ ଭାବେ, ଭଗବାନଙ୍କ ଦ୍ୱାରା ଯଦି 25 ବେଡ଼୍ଟା 50 ହେଇଯିବ, ଆମର ୱେଟିଂ ଲିଷ୍ଟ କମିଯିବ। ଯେତେବେଳେ ଆମର 50ଟା ବେଡ୍ ହେଇଗଲା, ଆମର ୱେଟିଂ ଲିଷ୍ଟ ବର୍ଷେ ହେଇଗଲା।
ଆମେ ସେତେବେଳେ ଭାବିଲୁ ଗୋଟେ ନ୍ୟୁରୋ ସାଇନ୍ସ ସେଣ୍ଟର କରିଦେବା 200 ବେଡ଼ର।
Right sir.
ଆଜି ଆମ neuro science centre, cardiac centre, trauma centre ମିଶିକି ଆମ ପାଖରେ 200ରୁ ଅଧିକା ବେଡ଼୍। ଆମର ୱେଟିଂ ଲିଷ୍ଟ 3 ବର୍ଷ। ତେଣୁ ଆପଣ ଭଲ କାମ କଲେ, ଯେମିତି ଆପଣ ଦେଖୁଛନ୍ତି ଆମର ରାଜଧାନୀ ଏକ୍ସପ୍ରେସ୍ ଯାଉଛି, ଆମର ଇଣ୍ଟରସିଟି ଏକ୍ସପ୍ରେସ୍ ଯାଉଛି, ତାର ୱେଟିଂ ଲିଷ୍ଟ ବହୁତ ଲମ୍ବା। କାରଣ ଯେଉଁଠି ଆପଣ ବେଷ୍ଟ ଦେଖୁଛନ୍ତି, ସେ ଲାଇନ୍ରେ ରହିବେ। ଭଲ ଚିକିତ୍ସା କଲେ, ଭଲ ପାଠ ପଢ଼େଇଲେ, ଭଲ ସେବା ଦେଲେ ଆପଣଙ୍କର କ୍ଲାଏଣ୍ଟେଜ୍ ବଢ଼ିଯିବେ। ତେଣୁ ସବୁ କ୍ଷେତ୍ରରେ ଆମେ ଦେଖୁଛେ, ଯେଉଁଠି ଭଲ ଜିନିଷ ସେ ସମସ୍ତଙ୍କର ଲମ୍ବା ଲାଇନ୍। ତେଣୁ ଏମ୍ସ ଯେତେ କଲେ ମଧ୍ୟ ଲୋକଙ୍କର ଅଭାବ ରହିବ, କାରଣ ସେମାନେ ଏମ୍ସ ଉପରେ ତିନିଟା ଜିନିଷ ଆସନ୍ତି: ଫ୍ରି ଟ୍ରିଟମେଣ୍ଟ, କ୍ୱାଲିଟି ଟ୍ରିଟମେଣ୍ଟ ଆଉ ଡକ୍ଟରଙ୍କର କିଛି ମୋଟିଭ୍ ନାହିଁ। ଏମ୍ସ କାହିଁ ପ୍ରସିଦ୍ଧ? ଯେତେବେଳେ ଏମ୍ସ ହେଲା 1956, ରାଜକୁମାରୀ ଅମୃତ କୌର ସେତେବେଳେ ହେଲ୍ଥ ମିନିଷ୍ଟର ଅଫ୍ ଇଣ୍ଡିଆ ଥିଲେ। ସେ କହିଲେ best quality treatment, best quality academics ଆଉ ୱାର୍ଲଡ କ୍ଲାସ୍ ରିସର୍ଚ୍ଚ। ସେଇଥିରୁ ଦେଖିବେ ଯଦି ଆମେ ଆଜି ପୃଥିବୀରେ ଏମ୍ସ ଦିଲ୍ଲୀ 5 ନମ୍ବର ଅଛି। First Harvard Medical School, second Yale University, third ହେଉଛି ମେୟୋ କ୍ଲିନିକ୍, ଫୋର୍ଥ ହେଉଛି ଆମର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ, ଫିଫ୍ଥ ହେଉଛି ଅକ୍ସଫୋର୍ଡ। ତେଣୁ ଆମେ ଜାଣିଛେ ଆମ ଏମ୍ସ ଦିଲ୍ଲୀଟି ଏତେ ଉପରକୁ ଗଲେଣି। ଗୋଟେ କମ୍ପାରିଜନ୍ ବାହାରିଥିଲା 3 ବର୍ଷ ତଳେ, Harvard Medical School versus AIIMS. ଯଦି ଗୋଟେ ଏମ୍ସରେ ବ୍ରେନ୍ ଟ୍ୟୁମର 10,000 ଟଙ୍କା ହେଉଛି, ସେ ବ୍ରେନ୍ ଟ୍ୟୁମର ଯଦି ଆମର Harvard Medical College 1 million, 1 million.
Sir, ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଯେ ସମସ୍ତେ ଅଶୋକ ମହାପାତ୍ର ହେଇପାରିବେ ନାହିଁ, କିନ୍ତୁ ଅଶୋକ ମହାପାତ୍ର କେତେ ଜଣ ଅଶୋକ ମହାପାତ୍ରଙ୍କୁ ତିଆରି କରିବା ପାଇଁ ଚେଷ୍ଟା କଲେଣି ୟା ଭିତରେ? କାରଣ ଆପଣ ଜଣେ ଡକ୍ଟର, ଆପଣ ଜଣେ ଟିଚର ବି।
ଦେଖନ୍ତୁ, ଆମେ ଆମର କର୍ମ କରିବା ଆଉ ଲୋକଙ୍କୁ ତାଙ୍କ ଚଏସ୍ ଉପରେ ରଖିଦେବା। ମୁଁ ଗୋଟେ ବଢ଼ିଆ ସୁନ୍ଦର ବହି ବିଷୟରେ କହିବି। ସ୍ୱାମୀ ଚିଦାନନ୍ଦ ଗୋଟେ ବହି ଲେଖିଥିଲେ। ସ୍ୱାମୀ ଚିଦାନନ୍ଦ ଶିବାନନ୍ଦଙ୍କର ଗୋଟେ ଭଲ ଶିଷ୍ୟ ଥିଲେ। ସେ ଗୋଟେ ବହି ଲେଖିଥିଲେ, ଚଏସ୍ is your. ଆଉ ଆପଣ ଯଦି ଇଣ୍ଟରନେଟ୍ ଯିବେ, there lot of books, Choice is Your, but A choice is ୟୁର୍ଟା ହେଉଛି ଆପଣଙ୍କ ଆଧ୍ୟାତ୍ମ ଭାବରେ ଲେଖିଛନ୍ତି। ସେ ତା ଗୋଟେ ଚାପ୍ଟର ଅଛି, ଗାର୍ଡେନ୍ ଅଫ୍ ସ୍ପିରିଚୁଆଲ ଲାଇଫ୍। ଯଦି ଆମେ ଚାହିଁବା ଯେ ଲୋକର ସେବା କରିବା, ତ୍ୟାଗ କରିବା, ସେ କହୁଛନ୍ତି ଟ୍ରଷ୍ଟ, ଆମେ ସମସ୍ତଙ୍କୁ ବିଶ୍ୱାସ କରିବା, ଭଗବାନଙ୍କ ଆସ୍ଥା ରଖିବା, ଲୋକଙ୍କର ସେବା କରିବା ଆଉ ତ୍ୟାଗ କରିବା। ଯଦି ଆମେ ଏଇସବୁ କରିପାରିବା, ତାହେଲେ ଆମେ ଭଲ ମଣିଷ ହେଇପାରିବା। ଆଉ ଥରୁଟେ ଆପଣ ଭଲ ମଣିଷ ହେଇଗଲେ ଆପଣ ଭଲ ଡାକ୍ତର ହେଇପାରିବେ, ଭଲ ଇଞ୍ଜିନିୟର। କାରଣ ମଣିଷ ଭଲ ହେଲେ ସେ ଗୋଟେ ଡାକ୍ତର ଖରାପ ହେଇପାରିବନି, ମଣିଷ ଭଲ ହେଲେ ସେ ଖରାପ ଟିଚର ହେଇପାରିବନି। ତେଣୁ ସବୁର ମୂଳରେ ଉପାଦେୟ ହେଲା ଯେ ଭଲ ମଣିଷର ଅଭାବ। ତେଣୁ ଆମେ ଯଦି ନୈତିକତା ଦୃଷ୍ଟିରୁ, ଏଥିକାଲ ଦୃଷ୍ଟିରୁ, ମୋରାଲ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ଗୋଟେ ଭଲ ମଣିଷ ସୃଷ୍ଟି କରିବା, ତାହେଲେ ଆମର ଭଲ ଡାକ୍ତର ହେବେ, ଭଲ ଇଞ୍ଜିନିୟର ହେବେ, ଭଲ ଟିଚର ହେବେ, ଭଲ ପ୍ରଶାସନ ଅଧିକାରୀ ହେବେ, ଭଲ ପଲିଟିସିଆନ୍ ବି ହେବେ। ତେଣୁ ପ୍ରଥମ ଜିନିଷ ହେଲା ଆମେ ଭଲ ମଣିଷ।
ସାର୍, ଭଲ ପଲିଟିସିଆନ୍ ହେବା ପାଇଁ ତ ଆପଣଙ୍କ ପାଖରେ ସବୁ ଗୁଣ ଅଛି। ଏବେ ଆଉ ବେଶୀ ବିଳମ୍ବ ହେବା ଉଚିତ ନୁହେଁ ଆପଣଙ୍କୁ ଲାଗୁଛି? ସେ କ୍ଷେତ୍ରରେ ଆପଣ ଗୋଟେ ଏକ୍ସପେରିମେଣ୍ଟ କରିବା ଉଚିତ।
ତା ବିଷୟରେ ଆମେ ତା ବିଷୟରେ ଆମେ ଡିସ୍କସନ୍ ନ କଲେ ଭଲ।
ସାର୍, ମୁଁ କହୁନି ଯେ ସବୁ ପ୍ରୟୋଗ ଆଉ ସବୁ ପ୍ରୟାସ ଏକାଥରେ ଯେ ସଫଳ ହେବ ତା ବି ନୁହେଁ, କିନ୍ତୁ କିଛି କିଛି ପ୍ରୟୋଗ ବି ସଫଳ ହୁଏ। ଆଉ ସେ ଦିଗରେ ଆପଣ ଏକ୍ସପେରିମେଣ୍ଟ କରିବେ କି ବା ପ୍ରୟୋଗ କରିବେ କି?
ଦେଖନ୍ତୁ, ମୁଁ କହିଲି ଯଦି ସପୋଜ ଆପଣଙ୍କୁ ଗୋଟେ ପଲିଟିସିଆନ୍ କରାଯାଏ, ଆପଣ ରାଜ୍ୟସଭା ଯାଆନ୍ତୁ, there are lot of people who are senior to you and their opinion matters. କାରଣ ଆପଣ ଗୋଟେ ବଡ଼ ଡାକ୍ତର।
ଆପଣ ସେ ରିସ୍କ ନେବାକୁ ଚାହିଁବେ କି ନା ଇଏ ରିସ୍କ ନୁହେଁ? କାରଣ ଆପଣ ତ ଜୀବନରେ ବହୁତ ରିସ୍କ ନେଇଛନ୍ତି।
ମୁଁ ବହୁତ ରିସ୍କ ନେଇଛି। ସଞ୍ଜୟ ଗାନ୍ଧୀ ଗଲାକୁ ରିସ୍କ ଥିଲା। ଏମ୍ସ ଆସିଲାକୁ ଡକ୍ଟର ଆଚାର୍ଯ୍ୟ ଏମ୍ସ ଡାଇରେକ୍ଟର ପୋଷ୍ଟ ରିଫ୍ୟୁଜ୍ କରିଦେଇଥିଲେ। ମୋ ଟିଚର ଲକ୍ଷ୍ନୌ, ସେ କହିଲେ, ପାଗଳ ହେଇଗଲୁ ତୁ, ଏମ୍ସ ଛାଡ଼ିକି ଦିଲ୍ଲୀରୁ ଯାଉଛୁ।
ତାହେଲେ ରାଜନୀତିକୁ ଯିବା ଆପଣଙ୍କ ପାଇଁ ତ ରିସ୍କ ନୁହେଁ?
ନାଇଁ, ରିସ୍କ ସବୁଥିରେ ଅଛି। ଏଇଠି ରୁମ୍ରେ ବସି ଉପରୁ ଛାତ ଗଳି ଦେଇପାରେ। ତେଣୁ ଜୀବନରେ ଗୋଟେ ଛୋଟ କଥା କହିବି। ଆମେ ଯାଉଥିଲୁ କେଉଁଠି, ଆମର ସେ ଯେଉଁ ମାର୍କେଟ ଅଛି, ସରୋଜିନୀ ନଗର ମାର୍କେଟ। ମୋ ଝିଅ ଗୋଟେ ଛୋଟିଆ 10 ଟଙ୍କାର କିଣିଲା। ସେଥିରେ ଗୋଟେ ଅଛି, ଗୋଟେ ଟର୍ଟଲ, ଗୋଟେ କଇଁଚଟେ ଅଛି, ବେକଟା ବାହାର କରିଛି। ତାର ଲେଖା ହେଇଛି, "Stick your neck out if want progress." ଯେ ଯଦି ତୁମେ କଇଁଚଟା ତା ବେକଟା ଯଦି ଭିତରୁ କାଢ଼ିବନି।
ମତେ ସେ ଲାଇନଟି ଭାରି ଭଲ ଲାଗେ।
ବହୁତ, ମୁଁ ସେ ଫଟୋଟା
If you don't take risk, that will be the biggest risk.
Absolutely.
ତେଣୁ ଆପଣ ସେଇ ରିସ୍କଟା କାଲକୁଲେଟିଭ ରିସ୍କ ନେଉଛନ୍ତି କିମ୍ବା
ନାଇଁ, ରିସ୍କ ନେବା କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
କିନ୍ତୁ ଆପଣ ଫଳପ୍ରଦ ହେବେ ସେଟା ତ ଆପଣ ଆମ କଥା ନାହିଁ।
କିନ୍ତୁ ଏ ସଂକେତ ମିଳୁଛି ଯେ ଆପଣ ହୁଏତ ଯଦି ମାନେ ଯଦି ସୁଯୋଗ ମିଳେ, ସୁବିଧା ମିଳେ, ତାହେଲେ ଆପଣ ରାଜନୀତିକୁ ମଧ୍ୟ ଯିବେ, ସେ ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ହଉ। ଦେଖିବା କଥା, ସମୟ ହିଁ ତାହା ବୋଧହୁଏ ସମୟକୁ ଛାଡ଼ିଦେବା ଉଚିତ ହେବ।
ଛାଡ଼ିଦେବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଶୋକ ମହାପାତ୍ର। ଆମ ସହିତ ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର। ବିସ୍ତୃତ ଭାବେ ବହୁତ ଦିଗକୁ ନେଇକି ଆମେ ଆଲୋଚନା କଲୁ ଏବଂ ଆଲୋଚନାକୁ ନିଶ୍ଚିତ ଭାବରେ ଆପଣ ମଧ୍ୟ ଖୁବ୍ ଉପଭୋଗ କରିଥିବେ, ବିଶ୍ୱାସ ଆମର ରହିଛି।